ଦେଖିବା।
ଆରେ, ଓଡିଆରେ ଫୁଲ ତୋଳି ହବନି, ଟିକେ ସମ୍ବଲପୁରରେ ଫୁଲ।
ସମ୍ବଲପୁରରେ ଆସିବ।
ହଁ।
ବାଜା ବାଜିବ।
ହଁ।
ଦିଟା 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 ବାଜିବ, ହେଲା?
ଦେଖିବା।
ଚାଲିବ।
ସଖୀ ଲୋ।
ବୋଲ।
ରହିଗଲା ଲୋ ସଖୀ ଟିକେ। ହଁ ହଁ।
ହଁ।
ଏ ସଖୀ।
ହଁ ସଖୀ।
ତାହେଲେ ସବୁ ସଖୀ ମାନେ ଆସିଲେ ନା?
ହଁ, ସଖୀ ଆସିଗଲେ।
ଯାଇଣ ପ୍ରବେଶ କରିଲେ ସେ ଯେ ବୃନ୍ଦାବନରେ, ସେ ଯେ ବୃନ୍ଦାବନରେ ନୃତ୍ୟ ଆଜ କରିଲା ଲୋ ମନ। ସଖୀ, ଦେଖୁଛ ବୃନ୍ଦାବନର ଶୋଭା, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ଏ ମକର କିଲୋ, କେତେ କଥା ନାହିଁ ମନରେ ଆଉ କେତେ ଫୁଲ ନାହିଁ ବନରେ।
ସତେ କି?
ଆଲୋ, କୋଉ ଫୁଲକୁ ତୋଳିବି ମୁଁ ଏତେ ପର୍ଯ୍ୟନ୍ତ ଭାବି ପାରୁନି।
ଏ ସଖୀ।
ହଁ।
ଫୁଲ ତ ତୋଳିବା, ଆଗ ବୃନ୍ଦାବନର ଶୋଭାଟା ଟିକେ ଦେଖ।
ଏଇଆ ହେଲା କଥା।
ଏ ସଖୀ ବୋଲଇ ଦେଖ ବୋଲ ବୃନ୍ଦାବନର ଶୋଭା, ବୃନ୍ଦାବନର ଶୋଭା, ନାନା ଜାତି ଫୁଲ ତୋଳିଣ ଲୋ କୃଷ୍ଣ। ଦେଖୁଛୁ ସଖୀ?
ହଁ।
କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
କହୁଛ ସଖୀ।
ତମେ କହିଲ ଦେଖିଆ, କି କି ଫୁଲ ଫୁଟିଛି ସଖୀ?
ଏ ମକର କିଲୋ, ଜୁଇ, ଜାଇ, ମଲ୍ଲି, ମରୁଆ, ମାଳତୀ, ଟଗର, କନିଅର, କେତେ ପ୍ରକାର ଫୁଲ ଫୁଟିଛି।
ଏ ସଖୀ।
ହଁ।
ଆଉ ଗୋଟେ ବାକି ରହିଗଲା।
କୋଉଟା କି?
ଆଲୋ, ଘଇତା ମାରି।
ଏ ଛାଡ ସେଇ କଥା, ଘଇତା ମାରି ଫୁଲ ତୋଳୁଛି।
ତମେ ଜାଣିନ, ଆଉ ଗୋଟେ ଫୁଲ ମିଳୁଛି, ଫୁଟିକା ଫୁଲଟା, ତମେ ତୋଳୁନ।
ଓହୋ।
ଆଲୋ, ଏଇଟା କି ଫୁଲ?
ସ୍ପ୍ରିଙ୍ଗ ଭଳିଆ ହେଲା ହେଲା ତ ଦି ଭାଗ ହେଇଥିବ। ଏଟା ପ୍ରଭୁ କୃଷ୍ଣଙ୍କ ବେକରୁ ପୁରା ମାନେ
ଭଲ ଶୋଭା ଦେଖାଯିବ।
ଆଲୋ ସଖୀ, ତମେ ଏଗୁଡାକ ଯେତେ ଫୁଲ ତୋଳୁଛ, କଣ ମୋ ପ୍ରଭୁଙ୍କ ବେକକୁ ସୁନ୍ଦର ଦିଶିବ?
ନାଇଁ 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 ନାଇଁ, ତମେ
ସେ ବିନା ସୂତାରେ ଗୁନ୍ଥା ହୋଇଥିବା ମାଳଟି ମୋ ପ୍ରଭୁ ପିନ୍ଧନ୍ତି।
ସତେ କି?
ହଁ, ଅଗଣ୍ଠିଆ ସୂତାରେ ଯୋଉ ଫୁଲଟି ଗୁନ୍ଥିଥିବ, ଅଗଣ୍ଠିଆ ମାଳଟି ତାଙ୍କର ଦରକାର।
ସୁନ୍ଦର।
ହଁ।
ଏ କଣ୍ଠିଆ ମାଳ ବିନା ସୂତାରେ ହୋଇଛି ଗୁନ୍ଥା, ସେ ମାଳକୁ ଗଳେ ପିନ୍ଧନ୍ତି ପ୍ରଭୁ ଜଗତ ପିତା। ସଖୀ, ସେସବୁ ଫୁଲ ଛାଡ, କଣ କଣ ତୋଳିବା ଜାଣିଛ?
କଣ କଣ ତୋଳିବା ଦେଖି କହିବ।
କୁହ।
ଆଗୋ ଭାବମୟୀ ଅନା, ଆଗୋ ଭାବମୟୀ ଅନା, ଚହକୁଛି ଏ ଛୁରୀ ଅନା ଲୋ, ୟାକୁ ତୋଳ ହୋଇଲା ନମନା। ଦେଖ ଏ ମଧୁମାଳତୀ, ଦେଖ ଏ ମଧୁମାଳତୀ, ଉପରେ ଫୁଟିଛି ଫୁଲ ଦୁଇଟି ଲୋ, ତାଙ୍କ ଡାଳେ ଥିବା ଚହକୁଛି ବଉଳ ଲୋ। ଆଲୋ ସଖୀ।
ହଁ।
ଆଜି ଏଇ ମାଧବୀ ଲତାକୁ ଦେଖିଲେ ମୋ ମାଧବଙ୍କ କଥା ଭାରି ମନେ ପଡୁଛି ଲୋ ସଖୀ।
ହେ ଭଗବାନ, ହଲ କେତେ ଦୂରରେ ମାଧବ ଆଉ କେତେ ଦୂରରେ ଏ ମାଧବୀ ଲତା। ଏ ଫୁଲକୁ ଦେଖିଲେ ଯଦି ତମେ ତାଙ୍କର ମନେ ପଡି ଯାଉଛି, ତାହେଲେ ତମେ ନ ଦେଖିଲେ କେମିତି ରହୁଛ ମୁଁ ଖାଲି ଭାବୁଛି।
ଆଲୋ ସଖୀ, ନ ଦେଖିଲେ କଣ କିଏ କେବେ ରହିପାରିବ?
ନା ନା।
ହଁ, ହଉ ହଉ।
ସଖୀ।